ଦେଖନ୍ତୁ, ଆଜି ସକାଳ 6ଟାରୁ ତ ଏଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁ ଚାରୋଟି ସ୍ଥାନ ରହିଛି, ସମ୍ବଲପୁର ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରୋଟି ସ୍ଥାନରେ ଡିସ୍ପୋଜାଲ ସେଣ୍ଟର ରହିଛି ଏବଂ ସେଠାରେ ପୋଲିଂ ପାର୍ଟି ଇଭିଏମ୍, ଭିଭିପ୍ୟାଟ୍ ଏବଂ ଆବଶ୍ୟକ ଭୋଟିଂ ସାମଗ୍ରୀ ଧରିକି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରି ସାରିଛନ୍ତି ଏବଂ ଆଉ କିଛି ଅଛନ୍ତି ଯେଉଁମାନେ ବର୍ତ୍ତମାନ ପ୍ରକ୍ରିୟାରେ ଅଛନ୍ତି। ତେବେ ପୋଲିସ ସ୍ତରରେ କ'ଣ ସବୁ, ପୋଲିସ ପ୍ରଶାସନ ସ୍ତରରୁ କ'ଣ ସବୁ ପ୍ରସ୍ତୁତ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ମୁଁ ରହିଛି ଏସ୍ପିଙ୍କ ଅଫିସରେ। ଆମ ସହିତ ରହିଛନ୍ତି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ। ସାର୍, ଆସନ୍ତାକାଲି ନିର୍ବାଚନ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଣ ସବୁ ପ୍ରସ୍ତୁତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଣ ଗ୍ରହଣ କରାଯାଇଛି, କିପରି ନିର୍ବାଚନ ପ୍ରକ୍ରିୟାକୁ ଅବାଧ ଏବଂ ନିରପେକ୍ଷ ଭାବେ କରାଯିବ?
ଦେଖନ୍ତୁ, କାଲି ସନ୍ଧ୍ୟାରୁ ସେ 48 ଆୱାର୍ସରେ ସାଇଲେନ୍ସ ପିରିୟଡ ଷ୍ଟାର୍ଟ ହେଇଯାଇଛି। ତ ପ୍ରଥମେ ଆମେ ଇଲେକ୍ସନ କମିଶନ ଗାଇଡଲାଇନ ଅନୁସାରେ ରାତିକୁ ସମସ୍ତ ହୋଟେଲ ଯେଉଁ ଲୋକମାନେ ବିଧାନସଭା କ୍ଷେତ୍ରରେ ଲୋକସଭା କ୍ଷେତ୍ରରେ ନାହାନ୍ତି, ତାକୁ ଆମେ ପ୍ରଥମେ ଚେକ୍ କରିଥିଲେ। ତାପରେ ଆଜି ସକାଳେ 6 ଏମ୍ରୁ ସକାଳେ ସେ ଡିସ୍ପର୍ସାଲ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। 90% ଟ୍ୟାଗିଂଟା ହେଇଯାଇଛି। ବହୁତ ଗୁଡ଼ା ବୁଥ୍ ପାର୍ଟି ମାନେ ଅଲରେଡି ଡିସ୍ପର୍ସାଲ ସେଣ୍ଟର ଛାଡ଼ି ଦେଇଛନ୍ତି। ସନ୍ଧ୍ୟା 5ଟା ପୂର୍ବରୁ ସେମାନେ ସମସ୍ତ ବୁଥରେ ପହଞ୍ଚିଯିବ। ତାପରେ କାଲି ସକାଳରୁ ମତଦାନ ଲୋକମାନେ କରିବେ। ସେ ମତଦାନରେ ସମସ୍ତ ଆମେ କ୍ରିଟିକାଲ ବୁଥଟାକୁ ଆଇଡେଣ୍ଟିଫାଇ କରିଦେଇଛୁ, ସେନ୍ସିଟିଭ ବୁଥ ଆମେ ଆଇଡେଣ୍ଟିଫାଇ କରିଛୁ। ତାପରେ ସେଟା ଆମେ ସିଏପିଏଫ ଦିଆଯାଇଛି, ୱେବକାଷ୍ଟିଂର ପ୍ରୋସେସ ଅଛି, ମାଇକ୍ରୋ ଅବଜର୍ଭର ଅଛି, ପୋଲିଂ ପାର୍ଟି ଅଛି। କାଲି ସନ୍ଧ୍ୟାରୁ ଆମର ମୋବାଇଲ ପେଟ୍ରୋଲିଂ ପାର୍ଟି 63 ଅଛି। ତ ଗୋଟେ ଆସେମ୍ବଲିରେ କ୍ଷେତ୍ରରେ ପାଖାପାଖି 15ଟା ମୋବାଇଲ ପାର୍ଟି ଅଛି, ସେ ରାଉଣ୍ଡ ଦ କ୍ଲକ୍ ବୁଲୁଛନ୍ତି।
ପୁରା ଜିଲ୍ଲାରେ କେତେ ଫୋର୍ସ ଡିପ୍ଲୟ ହେଇଛନ୍ତି ସାର୍?
ଜିଲ୍ଲାରେ 2800 ପୁଲିସ ପର୍ସନାଲ ଡିପ୍ଲୟମେଣ୍ଟ ହେଇଛନ୍ତି। 12 କମ୍ପାନୀ ଆମ ପାଖରେ ସିଏପିଏଫ ଅଛି, 15 ପ୍ଲାଟୁନ ଆମେ ଷ୍ଟେଟ୍ ଆର୍ମ ଫୋର୍ସ ଅଛି और କିଛି ଆମେ ସାହାଯ୍ୟ ପାଇଁ ଏପିଆର ବଗେରା ଛତିଶଗଡ଼ରୁ ବି ଆମେ ଡିଷ୍ଟ୍ରିକ୍ଟ ଫୋର୍ସ ଆସୁଛନ୍ତି। ପିସଫୁଲ ମାହୋଲରେ ଇଲେକ୍ସନ ହେବ, ଏଟା ଆମେ ଆପଣଙ୍କୁ ଆସ୍ୟୋର କରୁଛୁ।
ମୋଟ ଜିଲ୍ଲାରେ ଚାରିଟି କନଷ୍ଟିଚୁଏନ୍ସିରେ 948 ରହିଛି ଯୋଉ ମତଦାନ କେନ୍ଦ୍ର ରହିଛି, ୱେବକାଷ୍ଟିଂ କେତୋଟି ଜାଗାରେ ହେଇଛି?
ଏଜ୍ ପର ଇସିଆଇ ଗାଇଡଲାଇନ ଅନୁସାରେ 60% ବୁଥରେ ୱେବକାଷ୍ଟିଂ ହେଉଛି। ସେଟା ଫିଗର 579 ସମଥିଙ୍ଗ ହେଉଛି और 60% ବୁଥରେ ଆମେ ୱେବକାଷ୍ଟିଂ ଆରେଞ୍ଜ କରିଛୁ।
ସାଧା ପୋଷାକଧାରୀ ପୋଲିସ ବା ପ୍ଲେନ୍ କଟନ ପୋଲିସ ଅଛନ୍ତି କି?
ସେ ଇନଫର୍ମେସନ ହିସାବରେ ଆମର ବହୁତ ଗୁଡେ ସେନ୍ସିଟିଭ ବୁଥ ଅଛି, ସେନ୍ସିଟିଭ ଯୋଉଟା ପକେଟ ଅଛି, ସେଟା ଅଲରେଡି ଆମର ଇଣ୍ଟେଲିଜେନ୍ସ ବିଭାଗରେ ବି, ଆମର ଲୋକାଲ ପୁଲିସରେ ବି ଆମେ ସିଭିଲ ଡ୍ରେସ ଲୋକମାନେ ରଖୁଛନ୍ତି। ସେ କଣ୍ଟିନ୍ୟୁଅସଲି ଆମକୁ ଇନଫର୍ମେସନ ଦେଉଛି।
ସାର୍, ଭୋଟଦାନ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ପ୍ରତିଥର ଏମିତି ଅଭିଯୋଗ ଆସିଥାଏ ଯେ ନିର୍ଦ୍ଧାରିତ ଅନଅଥରାଇଜ ପର୍ସନ, ଅନଧିକୃତ ଲୋକମାନେ ମଧ୍ୟ ପ୍ରବେଶ କରିଥାନ୍ତି। ତାକୁ କ୍ରସ୍ ଚେକ୍ କେମିତି ପୋଲିସ କରିବ? ପୋଲିସ ନିଜ ତରଫରୁ ତାକୁ କ୍ରସ୍ ଚେକ୍ କରିବାର କିଛି ମେକାନିଜମ ରହିଛି କି?
ନାଇଁ, ପୁଲିସ ନିଜ ତରଫରୁ ଚେକ୍ କରିବାର ମେକାନିଜମ ଅଛି, ଇଲେକ୍ସନ କମିଶନର ଗାଇଡଲାଇନ ଅଛି। ସେଥିପାଇଁ ଆପଣ ଦେଖନ୍ତୁ, ସମ୍ବଲପୁର ଟାଉନରେ ଯେତେଟା ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ଅଲରେଡି ସେ ପରମାନେଣ୍ଟ ପୁଲିସ ଚେକ୍ ପୋଷ୍ଟ ଅଛି। ସେଟା ଆମର ERV vehicle, mobile vehicle, local assessor ରହୁଛି। ଭେହିକଲ ଗୁଡା ଚେକ୍ ହଉଛନ୍ତି ଆଉଟସାଇଡର ଅଲରେଡି। ଚୁଁକି ସେ ପାଖାପାଖି ଏଷ୍ଟାବ୍ଲିଶ ହେଇକି ତାଙ୍କୁ 6 ମନ୍ଥ ହେଇଗଲା, ତ ଲୋକାଲ ଲୋକଙ୍କୁ ଚିହ୍ନୁଛନ୍ତି ସେ ଲୋକାଲ ଆମେ ପୁଲିସ ପର୍ସନାଲ କି ସେ ଲୋକାଲ ଅଛନ୍ତି। ଯୋଉ ଅଦର ଆଉଟସାଇଡର ଲୋକ ଆସୁଛନ୍ତି, ତାଙ୍କୁ ଭେହିକଲ ଚେକ୍ ହଉଛି, ଲୋକଙ୍କୁ ଚେକ୍ ହଉଛି, ଆଇଡି ପ୍ରୁଫ ଚେକ୍ ହଉଛି। ଯଦି କିଛି ନାହିଁ ତ ତାପରେ ବି ଲୋକଙ୍କୁ ଆମେ ପଚରା ପଚର କରୁଛୁ।
ଆପଣ ଲାଇଭରେ ଟିକେ ସୂଚନା ଦିଅନ୍ତୁ, ମାନେ ଭୋଟରମାନଙ୍କୁ ବା ସମ୍ବଲପୁର ଯେଉଁମାନେ ରହିଛନ୍ତି ଭୋଟ ଦେବେ, ଯଦି କୌଣସି ଅଘଟଣ ଘଟୁଥାଏ ବା କିଛି ବେନିୟମ କାମ ହେଉଥାଏ, ସେମାନେ ପ୍ରଶାସନକୁ ବା ପୋଲିସକୁ କିପରି ଯୋଗାଯୋଗ କରିବେ, ସୂଚନା କିପରି ସେୟାର କରିବେ?
ଯଦି କୋଉ ବୁଥରେ, କୋଉ ଏରିଆରେ ଯଦି କିଛି ପ୍ରୋବ୍ଲେମ ଥାଏ, ଯଦି କିଛି ଫିୟର ଟାଇପ ଫିଲ୍ କରୁଛନ୍ତି, କୋଉ ଟାଇପ ବି ଡିଷ୍ଟର୍ବାନ୍ସ ଯଦି କିଏ ନାଗରିକ ଫିଲ୍ କରୁଛନ୍ତି, ସ୍ପେଶାଲି ସମ୍ବଲପୁର ଲୋକସଭା ମତଦାନରେ और ଲୋକସଭା କ୍ଷେତ୍ରରେ ସ୍ପେଶାଲି ମୋର ଚାରିଟା ଆସେମ୍ବଲି ଏରିଆରେ, ସେ ପୁଲିସ କଣ୍ଟ୍ରୋଲ ରୁମକୁ ଫୋନ କରିବେ। ତାପରେ ଗୋଟେ ଇଲେକ୍ସନ ହେଲ୍ପଲାଇନ ଅଛି, ସେଟା ଫୋନ କରିବେ। ସୁବିଧା ପୋର୍ଟାଲ ଅଛି, ସେଟା ଆମେ ଇନଫର୍ମେସନ ଦେଇପାରିବ। ଆମ ପାଖରେ ଆମର ଯୋଉ ମୋବାଇଲ ପେଟ୍ରୋଲିଂ ପାର୍ଟି ଅଛି, ତାଙ୍କ ପାଖରେ ଇମିଡିଏଟଲି ସୂଚନା ପହଞ୍ଚିବ। 5 ଟୁ 10 ମିନିଟ୍ ଟାଇମରେ ସେ ରେସ୍ପନ୍ସ ଟାଇମ ଆମର ରହିବ, ସେଟା ପହଞ୍ଚିକି ସମସ୍ୟାର ନିସ୍ତାରଣ ହେବ।
ସବୁଠାରେ ଏଇ ନିର୍ବାଚନ ସମୟରେ ଗୋଟେ ଅଭିଯୋଗ ହୁଏ ଯେ ନିର୍ବାଚନ ବା ଭୋଟ ମତଦାନ ପୂର୍ବ ଦିନ ରାତିରେ ଅନ୍ଧାରୀ ବିଜେ ହୁଏ, ଅର୍ଥାତ୍ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ଟଙ୍କା ବଣ୍ଟାଯାଏ ଅତି ସନ୍ତର୍ପଣତାର ସହିତ। ତ ତାକୁ କିଛି ସେମିତି ଅଭିଯୋଗ ଆସୁଛି କି? ତାକୁ କିପରି ଚେକ୍ କରିବା? ଆଜି ରାତିରେ ଟଙ୍କା ବଣ୍ଟା ହେବାର ମଧ୍ୟ ଆଲୋଚନା ହେଉଛି ବିଭିନ୍ନ ଜାଗାରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ।
ନାଇଁ, ସେ ଇଲେକ୍ସନ ଟାଇମରେ ସବୁ ଟାଇମ ହେଉଛି, ଲେକିନ ଏବେ ଲୋକମାନେ ବେଶୀ ଜାଗରୁକ ହେଇକି ଯାଇଛନ୍ତି। ସେ ସୋସିଆଲ ମିଡିଆରେ ସମସ୍ତେ ଯୋଉ ନିଜରେ ମତଦାନ କର୍ମୀ ରିପ୍ରେଜେଣ୍ଟେଟିଭ ଅଛି, ତାଙ୍କ ବିଷୟରେ ଶୁଣୁଛନ୍ତି, ସେ ନିଜେ ବିବେକର ମତଦାନ କରୁଛନ୍ତି। ତାପରେ ବି ଯଦି ଆମେ ଇନଫର୍ମେସନ ଆସୁଛି, ଆମେ ଏଫଏସଟି ଅଛି, ଏସଏସଟି ଅଛି, ଲୋକାଲ ପୁଲିସ ଅଛି, ସେ ଇମିଡିଏଟଲି ଆମେ ଆକ୍ସନ ନେଉଛି। और ଆମେ ସେ ଯୋଉଠି ଆମେ ଇନଫର୍ମେସନ ଆସୁଛି, ୱିଦିନ୍ 2-3 ମିନିଟ୍ସ ଆମର ପେଟ୍ରୋଲିଂ ପାର୍ଟି ସେଟା ପହଞ୍ଚି ଯାଉଛି। ଆମେ ଅଛି ତାଙ୍କୁ ସେ ଫଟୋଟା ପଠାଉଛି କି ସାର୍, ଆମେ ସ୍ପଟରେ ପହଞ୍ଚି ଯାଉଛୁ, ଆମେ ଠିକ ଭାବରେ ମନିଟର କରୁଛି।
ଆଉ ଗୋଟେ ଶେଷ ପ୍ରଶ୍ନ ସାର୍, ଯୋଉ ଅନଧିକୃତ ମାନେ, ଯୋଉମାନେ ଏଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୁହନ୍ତି, ତ ସେମାନଙ୍କୁ ରହଣି ଉପରେ ଯୋଉ କଟକଣା ରହିଥାଏ, ଯଦି ସେମାନେ ରହୁଛନ୍ତି, ସେମିତି କିଛି ରହିଛି କି ସୂଚନା ବା ତାଙ୍କୁ ବାହାର କରିବା ପାଇଁ?
ଆମେ କାଲି ବି ଚେକ୍ କରିଥିଲୁ, କିଛି କିଛି ଲୋକ ଆମେ ଆଇଡେଣ୍ଟିଫାଇ କରିଛୁ, ଲେକିନ ସେ ଟେକ୍ନିକାଲ ଆସିଷ୍ଟାନ୍ସ ପାଇଁ କୋଉ ପ୍ଲାଣ୍ଟ କୋ ସେମିତି ଆସିଥିଲେ, ତାକୁ ଆଗରୁ ପରମିଶନ ଥିଲା और ସେ ଆମେ ତାକୁ ଭେରିଫିକେସନ କରୁଛୁ। ସେ ଲାଷ୍ଟ 15 10 ଟୁ ଟେକ୍ନିକାଲ କାମ କରୁଛନ୍ତି।
ଏନ୍ସୋର କରିବେ ସାର୍, ନିର୍ବାଚନ ଏଥର ଅବାଧ ନିରପେକ୍ଷ ହବ?
ଆପଣ ସାଙ୍ଗରେ ମିଶିକି और ସମ୍ବଲପୁର ଲୋକମାନେ ଯୋଉ ମତଦାତା, ମୁଁ, ଆପଣ ସମସ୍ତେ ମିଶିକି ସକ୍ସେସଫୁଲ और ପିସଫୁଲ ଏନଭାୟରନମେଣ୍ଟ में मतदान इंश्योर କରିବି।
ଧନ୍ୟବାଦ।
Thank you.
ଆପଣ ଶୁଣୁଥିଲେ, ଆଲୋଚନା କରୁଥିଲେ ସମ୍ବଲପୁର ଏସପି ମୁକେଶ କୁମାର ଭାମୁ। ଏଥରକ ପରି ନିର୍ବାଚନ ପ୍ରକ୍ରିୟାକୁ ଅବାଧ ଏବଂ ନିରପେକ୍ଷ ଭାବେ କରାଯିବ, ସେ ନେଇକି ସେ ବିଭିନ୍ନ ପ୍ରକାର ସୂଚନା ଦେଉଥିଲେ।
ଏଭଳି ଅବାଧ ନିରପେକ୍ଷ ଭାବରେ ନିର୍ବାଚନ କରାଯିବ, ସେ ନେଇ ପୋଲିସ ତରଫରୁ ଗୁରୁତ୍ୱ ଦିଆଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି କାଲିର ନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ସଞ୍ଜୟ।